ଆୟୋଜନ କରିନେବା। କୁଆଡ଼େ ଯିବା? କୋଉଠିକି ଗଲେ କଳିଟା ଆରମ୍ଭ ହବ? ଇଏ ଚିତ୍ରସେନ ତ ମେନ, ତା ପାଖକୁ ଯାଇ ଏ କଳିର ଟିକେ ଆୟୋଜନ କରିଦେବା। ନାରାୟଣ ନାରାୟଣ ନାରାୟଣ। ହେ ଗା ଏ ଗା ହେ ଗା ହରେ ଭୁଲା ମନ ଏ କୃଷ୍ଣ ମୁରାରୀ, ଏ ବଂଶୀ ବିନୋଦିଆ ରାଧା ଦବ। ହେ ଯାର ପାଦ ଲାଗି ତରିଲା ହଲେ ସୁନ୍ଦରୀ, ଗାଉ ଗାଉ ହରେ ଭୁଲା ମନ କୃଷ୍ଣ। ଯିବା, ଖବରଟା ଯାଇ ଅତି ଶୀଘ୍ର ଚିତ୍ରସେନକୁ ଜଣାଇଦବା। ନାରାୟଣ ନାରାୟଣ ନା
ବାରମ୍ଭା ବାହ! ଆରେ ତମ ସହିତ ମୁଁ ଉପଭୋଗ କରି ଏ ଜୀବନକୁ ଆନନ୍ଦ ଉପରେ କଟେଇ ଦେଇଛି ରମ୍ଭା। ସତରେ ଅପୂର୍ବ ଅନନ୍ୟ ବାରମ୍ଭା। ଆହ, ଏ ଜୀବନଟା ଆନନ୍ଦ ଉପରେ କଟି ଯାଉଛି। ଏ ରମ୍ଭା ସହିତ ଏଇ ରାତ୍ର ଯାପନ କରି ଏ ଚିତ୍ରସେନା ଆଜି ଆନନ୍ଦ ଉପରେ ଫାଟି ପଡୁଛି।
ନାରାୟଣ ନାରାୟଣ ନାରାୟଣ।
ଏକାକୀ ଥିଲେ ଇନ୍ଦ୍ର ସୁତ
ଠିକ କଥା, ଠିକ।
ମୁନିକୁ କଲେ ପ୍ରଣିପାତ। ପୁଛିଲେ ଗମନ କାରଣ।
ସୋଛେ ବୋଲନ୍ତି ମୁନିରାଣ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ବାବା ଚିତ୍ରସେନ,
ମୋ ନିକଟକୁ କାହିଁକି ଆସିଛନ୍ତି ଦେବର୍ଷି? ଏଇ ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ବାବା ଉଠ, ବାପା ଉଠ। କଣ ଭାରି ଖୁସି ଅଛ ତ?
ନାଇଁ ଦେବର୍ଷି,
କଣ ହାଇ ମାରିଲାଣି ଦେଖିକି?
ଦେବର୍ଷି
କଣ ଶୋଇ ଶୋଇ କୋଉଠି ଆଇଛୁ କିରେ ପୁଅ?
ହେଲେ ଦେବର୍ଷି,
କଣ ରମ୍ଭା କଥା ଭାବୁଛୁ?
ଆରେ ମୁଁ ତ ଏଇ ରମ୍ଭା ସହିତ ଲୁଚି ଲୁଚୁକା ପ୍ରୀତି କରିଛି। ହେଲେ ଏ ଦେବର୍ଷି କେମିତି ଜାଣିଲେ ଏଇ ରମ୍ଭା ସହିତ ମୁଁ ଲୁଚି ଲୁଚି ପ୍ରୀତି କରିଛି ବୋଲି?
ଏ ବାବା ଚିତ୍ରସେନ,
ଦେବର୍ଷି,
ଆରେ ଯେତେବେଳେ ତମେ ରମ୍ଭା ସହିତ ପ୍ରୀତି କରି ଆସିଲ, କଣ ହେଇଛି ଜାଣିଛ ବାପ?
କଣ ଦେବର୍ଷି?
ବାପ ଚିତ୍ରସେନ, ଇଏ ରମ୍ଭା କିଏ ତମେ ଜାଣିନ ବାପ?
ଦେବର୍ଷି,
ଗଲା ଇଏ ମରିବ ଆଉ।
ନା ଦେବର୍ଷି, କଣ ହେଲା?
ଏ ନାରଦ ବୋଇଲେ ରେ ଉଲୁ, ଏ ତୁ ମହାପାତକ ଜିଲା, ଏ ମାତା ହରଣ ପାପ ସମ୍ଭାଳି ପାରିବୁ କି?
ଯେତେବେଳେ ତୁମ ପିତା ଇନ୍ଦ୍ର ତାଙ୍କ ସଭାରେ ଦେବତାମାନଙ୍କୁ ଡାକି ନୃତ୍ୟ କରୁଥିଲେ, ଏ ତମର ଯଦି କିଛି କାମ ଥିଲା ତୁମ ପିତାଙ୍କ ପାଖକୁ, ସେତିକି ବେଳେ ନୃତ୍ୟ ଚାଲିଥିଲା ରମ୍ଭାର।
ଦେବର୍ଷି,
ଦେଖିଲା ବେଳକୁ ରମ୍ଭା ନୃତ୍ୟ କରୁଛି, ତମେ ଲୁଚି ଲୁଚି ତମ ପିତାଙ୍କ ପଛେ ପଛେ ରହି ରମ୍ଭାର ନୃତ୍ୟ ଦେଖିଲ। ବାପରେ, ଠିକ କଥା। ଇନ୍ଦ୍ର, ତମ ପିତା ଇନ୍ଦ୍ର ସଭା କରିଛନ୍ତି ନା, ତମ ଛୋଟ ପିଲାଙ୍କର ସେଠି କିଛି କାର୍ଯ୍ୟ ନାହିଁ। ହେଲା ବାପା, ଯଦି ଚାଲି ଯାଇଥିଲ ଅଜାଣତରେ ପଶିଗଲ, ଦେଖିଲ ରମ୍ଭା ନୃତ୍ୟ କରୁଛି, ଲୁଚିକି ଟିକେ ନୃତ୍ୟଟା ଦେଖିକରି ଆସି ଯାଇଥାନ୍ତ। ଏ ରମ୍ଭା ନୃତ୍ୟ ଦେଖି ତା ରୂପ ଯୌବନରେ ମୋହିତ ହେଇଗଲା। ନାଇଁ, ମୁଁ ସତ କହୁଛି କି ମିଛ କହୁଛି? ସତ କହୁଛି। ବାପରେ, ଯେତେବେଳେ ରମ୍ଭା ନୃତ୍ୟ ଦେଖି ତା ରୂପ ଯୌବନରେ ମୋହିତ ହୋଇଗଲ, ତା ସହିତ ପ୍ରୀତି କରିବାକୁ ମନ ବଳେଇଲ। ହଇରେ ବାପା, ତୋର କେତେ ସାହସ କିରେ! ହଇରେ, ତୋ ପିତାଙ୍କ ସଭାରେ ରମ୍ଭାର ନୃତ୍ୟ ଦେଖି ତା ସହିତ ପ୍ରୀତି କରିବାକୁ ମନ ବଳେଇଲ। ହେଲା ବାପା, ଯଦି ପ୍ରୀତି କରିବାକୁ ମନ ବଳେଇଲ, ଇଏ ମନ କଥାଟା ମନରେ ଚାପି ଦେଇକି ରଖିଥିଲେ ହେଇନଥାନ୍ତା? ହଇରେ, ତୁ ଏଡ଼େ ପିଲା ଏମିତି ହେଇଛୁ ଯେ ଚାଲିଗଲୁ ରମ୍ଭା ସହିତ ପ୍ରୀତି କରିବା ପାଇଁ। ହେଲା ବାପା, ତୁ ଜାଣିନୁ ରମ୍ଭା ତୋର କିଏ ବୋଲି। ଯେତେବେଳେ ରମ୍ଭା ସହିତ ପ୍ରୀତି କଲ, ଇଏ ରମ୍ଭା କହୁଛି ବାରମ୍ବାର, ମୁଁ ତୋର ମା, ମୁଁ ତୋର ମା, ମୁଁ ତୋର ମା। ଅରେ ତୁ ଏଡ଼ିକି ବିକଳିଆ, ତାକୁ ଛାଡ଼ିଲୁ ନାହିଁ, ଜବରଦସ୍ତ ରମ୍ଭା ସହିତ ପ୍ରୀତି କଲ। ବାପରେ, ହଉ ହେଲା, ଯଦି ଭୁଲ ଗୋଟେ ହେଇଗଲା, ସେ ଗୋଟେ ନିଶାରେ ବିକଳିଆରେ ଥେଲୁ, ହେଇ ହେଇ ହେଇଗଲା। ହଇରେ ବାପା, ତତେ କଣ ଘର ଦୁଆର ମିଳିଲାନି, ଏ ରାଜପ୍ରସାଦ ମିଳିଲାନି?
ଦେବର୍ଷି,
ଆରେ ସେଇଆଡ଼େ ହେଲେ ଯାଇକି ଧରିକି ପ୍ରୀତି କରିଥାନ୍ତୁ। ନହେଲେ ବାବା ବୁଦ୍ଧା ନଥିଲା, କଣ କହିବି ତତେ, ତୁ ତ ବୁଝିପାରୁନୁ। ଆରେ ସେଆଡ଼େ ନେଇକି ପଛେ ପ୍ରୀତି କରିଥାନ୍ତୁ। ହଇରେ, ତୁ ଏଡ଼ିକି ରସିକିଆ ପୁଅ ତ ପ୍ରୀତି କଲା କଲା, ପୁଣି ଉଡ଼ାଜାନରେ ଉଡ଼ି ଉଡ଼ି କିରି ଉଡ଼ି ଉଡ଼ି କିରି ଉଡ଼ି ଉଡ଼ି କିରି। ପୁଅ ଗୋଟେ ମଜା ପାଇଛି ଆଉ କଣ ମ? ନାଇଁ, ଏ ପାଇଛନ୍ତି ଉଡ଼ାଯାନ ଖଣ୍ଡେ ଖଣ୍ଡେ, ଆଉ କଣ ମ? ଯେତେବେଳେ ଉଡ଼ାଯାନରେ ଉଡ଼ି ଉଡ଼ି ରମ୍ଭା ସହିତ ପ୍ରୀତି କରି ଚାଲି ଯାଉଥିଲ, ଅରେ ରାତି ଯାକ ତମର ସଇଲାନି ଯେ ପୁଣି ସକାଳ ପାଇଲା ଯାକେ ବାକି ଥିଲା। କଣ କହିବି, ତୁ ତ ପିଲା ଲୋକ, ମୁଁ ବଡ଼ ପିଲାଟା, ତତେ କଣ କହିବି କହିଲୁ? ହେଲା ବାପା, ଯଦି ରାତି ଯାକ ପ୍ରୀତି କଲ, ଏ ସକାଳ ପାଇଲା ଯାଇ କାହିଁ ବାକି ରଖିଥିଲ? ଯେତେବେଳେ ଉଡ଼ାଯାନରେ ଉଡ଼ି ଉଡ଼ି ଏ ପ୍ରୀତି କରି କରି ଯାଉଥିଲ, ପ୍ରଭାତ ସମୟରେ ପ୍ରୀତି କରିବା ସମୟରେ ଯୋଉ ପାନ ଖିଲଟି ଖାଇଥିଲ, ଅରେ ପୁଣି ପାଟିଟା ବାସନା ହେବା ପାଇଁ ପାନ ଖାଇଥିଲ।
ଦେବର୍ଷି, ଦେବର୍ଷି,
ହେଲା, ଯଦି ପାନ ଖାଇଥିଲ, ଏ ଛେପଟାକୁ ଟିକେ ଦେଖିକି ପକେଇଲନି। ଉଡ଼ାଯାନରେ ଉଡ଼ି ଉଡ଼ି ରମ୍ଭା ସହିତ ଯେତେବେଳେ ପାନ ଖିଲା ଚୋବେଇ ଚୋବେଇ ପ୍ରୀତି କରି କରି ଯାଉଥିଲ, ତଳକୁ ନ ନେଇ ଯୋଉ ଛେପ ଟିକାକ ପକେଇ ଦେଇଛ, ସେ ଛେପ ଯାଇ ଗାଲବ ଋଷି ତାଙ୍କ ପିତୃ ଲୋକମାନଙ୍କୁ ଜଳ ପ୍ରଦାନ କରୁଥିଲେ। ସେଇ ସମୟରେ ଯାଇ ତମ ପାନ ଛେପଟି ତାଙ୍କ ତର୍ପଣ ଜଳରେ ପଡ଼ିଛି। ଏବେ ସେ ମହର୍ଷି ସତ୍ୟ କରିଛନ୍ତି ବାପା, ବେଶୀ ନୁହେଁ, ମାତ୍ର 2 ଦିନ ଭିତରେ ବାପରେ ତୋ ଶିରଚ୍ଛେଦନ କରି ତାଙ୍କ ପିତୃମାନଙ୍କୁ ତୋ ରକ୍ତ ପ୍ରଦାନ କରିବେ।